ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଏନ୍ତେ ହିଁ ଭଲରେ ହିଁ ଥାଉନ୍। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ଫ୍ରେଣ୍ଡସ୍, ଆଉ ମୁଇଁ କଣ୍ଟିନ୍ୟୁ କେତେ ଦିନ ହେଲାନ ଭିଡ଼ିଓ ନେଇ ଛାଡ଼ବାର୍, ତ ଆପଣମାନଙ୍କର କ୍ୱେଶ୍ଚନ୍ ବହୁତ ସାରା ଆସୁଥିଲା କି ଦିଦି କାଁ ଯେ ଭିଡ଼ିଓ ନେଇ ଛାଡ଼ବାର୍ ବୋଲି। ତ ଯେନ୍ମାନେ ବି ଜାନିଛନ୍ ଟିକେ ତ ଜାନିଥିଲେ, ନାଇଁ ତ ଯେନ୍ମାନେ ନେଇ ଜାନି ସେମାନେ ହ୍ୱାଟ୍ସଅପ୍ ହଉ, ଇନଷ୍ଟା ହଉ, ମେସେଞ୍ଜରରେ ବି ହଉ, ମୋତେ ଏତେ ସାରା କ୍ୱେଶ୍ଚନ୍ କରୁଛନ୍, ଆମର ଭିଡ଼ିଓକେ ଖୋଜୁଛନ୍। ସେଥିଲାଗି ବହୁତ ବହୁତ ଧନ୍ୟବାଦ କି ମୋତେ ଏନ୍ତା ଟିକେ ସପୋର୍ଟ ଆଉ ସହଯୋଗ କରୁଛନ୍ ବୋଲି। ତ ଏ ଭିଡ଼ିଓଟା ଆକ୍ଚୁଆଲି 3-4 ଦିନ ତଲର ଭିଡ଼ିଓ ଏ, ଯେନ୍ଟାକି ଆମେ ଯେନ୍ ଦିନ ହସ୍ପିଟାଲ ଯାଇଥିଲୁ ସେଦିନର ଭିଡ଼ିଓ ଏ। ତ ଆମେ ଏଇଟା ବାହାରି ଯାଇଛୁ ଏବେ ଆମେ ପୁରା ଫ୍ୟାମିଲି। ଆଉ ଏଇଟା ବସିଛେ ଶୁଭମ, ତ ଶୁଭମକେ ଆମେ ନଉଛୁ। ଆଉ ରହିଲୁ ଏଇଟା ଆମେ ଅଛୁ, ଦେଖୁନ୍ ଏଇଟା।
ମ୍ୟାଡ଼ାମ, ଆମେ ଆସୁଛୁ, ରାସ୍ତାରେ ଅଛୁ। ହଁ।
ମୁଇଁ ବସିଛେ ଆଉ ତା ପାଖେ ଏଇଟା ଶୁଭମ, ସିମରନ ସବୁ ବସିଛେ। ତ ଆମେ ଏବେ ଏଇଟା ଯାଉଛୁ।
ହଁ, ହଉ, ଠିକ୍ ଅଛି।
ତ ଦେଖୁଁ ସେନ କାଣା କହୁଛନ୍ ଡକ୍ଟର, ତାପରେ ଫିର୍ ମୁଇଁ ଆପଣମାନଙ୍କୁ କହିମି। ତ ଏଇଟା ଆମେ ସମସ୍ତେ ବାହାରି ପଡ଼ିଛୁ। ତ ଡକ୍ଟରଙ୍କୁ ଆମେ କନସଲ୍ଟ ଆଗରୁ କରିସାରିଥିଲୁ। ତ ସେ କହିଥିଲେ କି ତମେ ଆସବାର ଆଗରୁ ମୋତେ ଫୋନ୍ କରିକିରି ଜାନବ ଯେ ମୁଇଁ କେନ୍ ହସ୍ପିଟାଲରେ ଅଛେ। କାଁ କରି ସେ ବହୁତ ବଢ଼ିଆ ଡକ୍ଟର ଆଉ ସେଥିଲାଗି ସେ ଦୁଇ ତିନି ଜାଗାରେ ବସନ୍, ତ କେନ କେତେବେଲେ ଥିବେ ହେଟା ଟିକେ ପ୍ରୋବ୍ଲେମ୍ ହେସି ଘାଏ ଘାଏ ସମସ୍ତଙ୍କୁ। ତ ସେଟା ତାଙ୍କୁ ଆମେ ପଚାରିଦେଲୁ, ତ ସେ କହିଲେ କି ହଁ, ମୁଇଁ ଏନେ ଅଛେ। ତ ଆମେ ସେନ୍କେ ଯାଉଛୁ। ତ ଏବେ ଆମେ ଯାଉଛୁ ଏଇଟା ହାଇଟେକ୍ ହସ୍ପିଟାଲ। ତ ମୁଇଁ କେବେ ବି ନେଇ ଯାଇଥାଇ ସେନ୍କେ, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେଁ। ତାଙ୍କରି କେବେ ହେନ୍ତା ଦରକାର ହିଁ ନେଇ ପଡ଼ିଥାଇ ତ, କିନ୍ତୁ ଏବେ ଯେତେବେଳେ ଦରକାର ପଡ଼ିଛେ ଆମେ ଯାଉଛୁଁ। ତ ଏଇଟା ରାଉରକେଲାର ରିଙ୍ଗ ରୋଡ଼ରେ ହିଁ ଆମେ ବାହାରିଛୁଁ ବର୍ତ୍ତମାନ। ତ ଫ୍ରେଣ୍ଡ, ଯେନ୍ତା କହିଲି କି କିଛି ଦିନ ତଲେ ମୁଇଁ ଗୋଟେ ଛୋଟଟେ ଭିଡ଼ିଓ ବନେଇକି ଦେଇଥିଲି। ସେ ଭିଡ଼ିଓରେ ଖାଲି କହିଥିଲି କି ଶୁଭମ ମାନେ ମୋର ପୁଅ ହସ୍ପିଟାଲରେ ଅଛି ବୋଲି। ତ ସମସ୍ତେ ପଚାରିଥିଲେ କାଣା ହେଲା, କେନ୍ତା ହେଲା, କାଁ କରିକି ନେଲ ସବୁ ବୋଲିକିରି। ତ ଚାଲୁନ୍ ଆଜିକା ସେ ବିଷୟରେ ଟିକେ କଥା ହେମା। ଆଉ ଏଇଟା ହଉଛେ 3-4 ଦିନ ତଲର ଭିଡ଼ିଓ, ଯେନ୍ ଦିନ କି ଆମେ ଡକ୍ଟର ନିକେ ଫାର୍ଷ୍ଟ ଯାଇଥିଲୁ। ତାପରେ ହିଁ ସେ ଫେର୍ କହିଥିଲେ କି ଆଡ଼ମିଟ୍ ହେବାର୍ ଲାଗି। ଠିକ୍ ଅଛି, ତ ଏଇଟା ଆମେ ପୁରା ବାହାରି ପଡ଼ିଛୁ। ତ ସେ ଭିତରେ ମୁଇଁ ଏତ୍କି ଟେନସନ୍ ଥିଲି। ତ ଦେଖୁନ୍, ଶୁଭମ ସବୁବେଳେ କହୁଥିଲା କି ମାମା ଆଉ ଖୁସ୍ ରହ, ମାମା ହସ ବୋଲିକିରି। ଆଉ ସେ ବି ଟିକେ ହସୁଥିଲା ଆଉ ମୋତେ ବି ଟିକେ ହସଉଥିଲା। ହେଲେ କାଁ କର୍ମା, ମାର୍ ମନ୍ ଟିକେ ନେଇ ବୁଝେ କେତେବେଲେ ବି। ଫିର୍ ବି ମନ୍ ଭିତରେ ଡରଟା ଲାଗି ରହିଛେ, କାଣା ହେବା କାଣା ନେଇ। ତ ସେଟା ଶୁଭମ ସବୁବେଳେ ହସଉଥିଲା ମୋତେ କି ମାମା ଖୁସ୍ ରହ, ମାମା ହସ ବୋଲିକିରି। ତ ଏଇଟା ଟିକେ ମୁଇଁ ହସି ଦଉଥିଲି କି ତାହାକେ ବି ଭଲ୍ ଲାଗୁ କି ମୁଇଁ କିଛି ଗୋଟେ କହୁଛେଁ ତ ମୋର୍ ମା ମାନୁଛନ୍ ବୋଲି। ତ ସେମିତି କିନ୍ତୁ ମାର୍ ମନ୍ ଏ କେତେବେଲେ ବି ନାଇଁ ବୁଝେ। ତ ଜବ୍ ତକ୍ ଡକ୍ଟର ନିକେ ଯାଇକରି ସେନ ଭେଟ୍ ହେଇକରି ତାଙ୍କ ସାଙ୍ଗେ କଥାବାର୍ତ୍ତା ନାଇଁ ହେବାର୍ ତକ୍ ଟିକେ ନାଇଁ ରିଲାକ୍ସ ଲାଗେ, ସେମିତି ହିଁ ଲାଗୁଛେ ଏବେ ବି। ତ ଆମେ ଫାଷ୍ଟ ମେଡ଼ିକାଲରେ ଦେଖାଲୁ, ଯେନ୍ଟାକି ଆମର IGH। IGHରୁ ଦେଖେଇ ସାରିଲା ପରେ ମୋତେ ଟିକେ ଅଲଗା ଲାଗଲା। ଆଉ ଦୁଇ ତିନି ଜଣ ବି ସଜେଷ୍ଟ କଲେ କି ଗୋଟେ ବଢ଼ିଆ ଡକ୍ଟରଟେ ଅଛନ୍, ତାଙ୍କୁ ବି ଟିକେ ଦେଖାଅ। ସେ ବି ବହୁତ ମାନେ ଆଗରୁ IGHରେ ହିଁ ଥିଲେ, ସେ ବି IGHର ହିଁ ଡକ୍ଟର। IGH କହିଲେ ଆମର ଇସ୍ପାତ ଜେନେରାଲ ହସ୍ପିଟାଲ, ସେନର ହିଁ ଡକ୍ଟର ଥିଲେ। ତ ସେନ୍କେ ସବୁ ରିପୋର୍ଟସ୍ ନେଇକରି ଯାଉଛୁଁ। ତାପରେ ସେ ବି କିଛିଟା ରିପୋର୍ଟସ୍ ବନାବେ ବୋଧେ, ସେନ ଦେଖ୍ମା କାଣା କହୁଛନ୍ କାଣା ନେଇ କିଏ ଜାନେ। ତ ମୋତେ ଜଣେ ପଚାରିଥିଲେ କି ଦିଦି ଆଉ ମାନେ କେନ୍ ଡକ୍ଟରକେ ଦେଖାଉଛନ୍ ବୋଲିକିରି। ତ ଡକ୍ଟରଙ୍କ ନାଁଟା ମୁଇଁ ସେନ୍କେ ଗଲେ ହିଁ କହେମି, ଠିକ୍ ଅଛି। ଆର୍ ବହୁତ ଜଣ ପଚାରିଥିଲେ କି କାଣା ହେଇଥିଲା ବାବୁର ବୋଲିକିରି। ତ ତାର ଏମିତି କିଛି ବହୁତ ବଡ଼ ନେଇ ଥାଇ, ସେ କିଛି ଦିନ ହେଲାନ ବହୁତ ୱିକ୍ ଫିଲ୍ କରୁଥିଲା, ତାକେ କିଛି ଭଲ୍ ନାଇଁ ଲାଗୁଥାଇ, ସେ ହିସାବରେ ହିଁ ଥିଲୁ। ତ ସେଥିଲାଗି ପହିଲା ଆମେ ସବୁ ଟେଷ୍ଟ କରିଥିଲୁ କିଛିଟା, ଯେନ୍ଟାକି IGHରେ ହିଁ କରିଥିଲୁ। ଆଉ ସେ ରିପୋର୍ଟସ୍ ମାନେ ସବୁ ନେଇକରି ଏବେ ଯାଉଛୁଁ ସେନ୍କେ ଡକ୍ଟର ପାସ୍କେ। ତ ସେନ ହିଁ ଦେଖାମୁ ଆଉ ସେ ତାପରେ ସେ ଯେନ୍ଟା କହିବେ ସେଟା ହିଁ କରବାର୍ ପଡ଼ବା, ହେନ୍ତା ଭାବିକିରି ଆମେ ଏଇଟା ଯାଉଛୁଁ। ତ ଦେଖୁନ୍ ସେ କାଣା କହୁଛନ୍ ଆଉ କାଁ କରି ବହୁତ ମାନେ ଶୁନିଛୁଁ, ବହୁତ ଆଗରୁ ବି ଜାଣିଛୁଁ ବି କି ବହୁତ ଭଲ୍ ଡକ୍ଟର, ବହୁତ ମେଡ଼ିସିନ୍ ତାଙ୍କର ବହୁତ ବଢ଼ିଆ ବୋଲି। ତ ମୁଇଁ ତ ଚାହିଁମି କି ମୋର୍ ପୁଅ ଜଲ୍ଦି ସେ ଠିକ୍ ହେଇଯାଉ, ହେଟା ଏ। ଆଉ ଯେନ୍ତା ଆଗରୁ ଥିଲା ଫେର୍ ସେନ୍ତା ହେଇଯାଉ, ସେଟା ହିଁ ମନରେ ଏବେ ଗୋଟେ ଖାଲି ଆଶା ଏ, ଆଉ କିଛି ନୁହେଁ। ଆର୍ ହେତ୍କି ମୋର୍ ପ୍ରାର୍ଥନା ବି ଏ ଭଗବାନ ପାଖରେ କି ଜଲ୍ଦି ଠିକ୍ ହେଇଯାଉ ବୋଲିକିରି। କାଁ କରି ଛୁଆମାନଙ୍କର ଟିକେ କିଛି ଯଦି ହୁଏ ନା, ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ।
ତ ମୋତେ କାଣା, ପ୍ରାୟ କୌଣସି ମାଆକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବହୁତ ମାନେ ସମସ୍ତଙ୍କର ଗୁଡ୍ ୱିଶେସ୍ ଆଉ ସମସ୍ତଙ୍କର ଆଶୀର୍ବାଦ ମୋତେ ଯେତେବେଲେ ହ୍ୱାଟ୍ସଅପ୍ ହଉ, ଇନଷ୍ଟା ହଉ କିମ୍ବା ଯେନ୍ ଭିଡ଼ିଓଟେ ଛାଡ଼ିଥିଲି, ସେଥି ଯେତେବେଲେ ଆପଣମାନେ ଦଉଛନ୍, ବହୁତ ବଢ଼ିଆ ଲାଗୁଛେ। ତ thank you କହିଲେ ତ ବହୁତ ଛୋଟଟେ ଶବ୍ଦ ଏ। ଆଉ ମୋତେ ଏନ୍ତା ସହଯୋଗ ଆର୍ ସପୋର୍ଟ କରୁଛନ୍ ଆଉ ଏନ୍ତା ଟାଇମ୍ରେ ମୋର୍ ସାଙ୍ଗେ ଅଛନ୍, ସେଥିର୍ଲାଗି ମାନେ ବହୁତ ସାରା ଭଲ୍ ପାଇବାର୍ ତମକୁ ମାନଙ୍କୁ। ତ ଦେଖୁନ୍, ଏଇଟା ରିଙ୍ଗ ରୋଡ଼ରେ ନା ମଝି ମଝି ଛକମାନଙ୍କୁ ଏମିତି ହିଁ ଆମର ଇନ ଡେକୋରେଟ୍ କରାହେଇଛି। ଡେକୋରେଟ୍ ମାନେ ବହୁତ ସୁନ୍ଦର ଭାବେ କରାହେଇଛି। ଦେଖୁନ୍, ସଂସ୍କୃତି କଳା ସବୁ ଇନ ଅଛି। ତ ସେଇ ହିସାବରେ ହିଁ ପ୍ରତ୍ୟେକ ଛକରେ କିଛି ନା କିଛି ଗୋଟେ କରିକିରି ରଖା ହେଇଛେ। ତ ବହୁତ ଭଲ ଲାଗ୍ସି ସେନ। ତ ଟିକେ ରିଙ୍ଗ ରୋଡ଼ରେ ବି ଟିକେ ଭ୍ୟୁ ଦେଇ ଦଉଛେ। ଆଉ ଏଇଟା ଆମେ ଆକ୍ଚୁଆଲି ନା ରିଙ୍ଗ ରୋଡ଼ରେ କଲେ ଆମେ ସେକ୍ଟରରୁ ପ୍ରାୟ ପ୍ରାୟ ବାହାରି ଯାଇଛୁ। ଏଇଟା ଟାଉନସିପ୍ ଏରିଆକେ ଆମେ ଟିକେ ପଲେଇ ଆସିଲୁନ। ତ ଯେତେବେଲେ ପୁଅର ଦେହ ଭଲ ନାଇଁ ହେଲା ନା, ସମସ୍ତେ ବହୁତ ହି ମାନେ ଇଏ ଘର ଚିନ୍ତା କଲୁ କି ଏନ୍ତା କାଣା ହେଉଛି, ଏନ୍ତା କାଣା ମାନେ ପ୍ରୋବ୍ଲେମ୍ ହେଉଛି ବୋଲି। ତ ସମସ୍ତଙ୍କର ଗୋଟେ ହିଁ ଗୋଟେ ଏବେ ଖାଲି ମାନେ ଆଶା ଆରୁ ମାନେ ଭଗବାନଙ୍କ ପାଖେ ପ୍ରାର୍ଥନା ଯେ ଜଲ୍ଦି ଠିକ୍ ହେଇଯିବ ବୋଲି। ତ ଫ୍ରେଣ୍ଡସ୍, ଜବ ତକ୍ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ମାନେ ନେଇ ଆସବା, ଟିକେ ଜୁନା ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ଠିକ୍ ଅଛି। ଆଉ ଯେନ୍ମାନେ ବି ନୂଆ ହେଇକିରି ମୋର୍ ସାଙ୍ଗେ ଯୋଡ଼ୁଛନ୍, ସମସ୍ତଙ୍କୁ welcome କରୁଛେଁ। ଆର୍ ମୂଲରୁ ମାନେ ଅଛନ୍ ଆଉ ଯେନ୍ମାନେ ନୂଆ ହେଇକିରି ମୋତେ ସପୋର୍ଟ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ। ତ ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁଥାନ୍, ଠିକ୍ ଅଛି। ତ ଏଇଟା ଯେହେତୁ 3-4 ଦିନର ତଲର ଭିଡ଼ିଓ, ତ ମୁଇଁ ନୂଆ ନୂଆ ଭିଡ଼ିଓ, ନୂଆ ଭିଡ଼ିଓ କଲେ ଗୋଟେ ହିଁ କରିଛେଁ, ସେଟା ମୁଇଁ ନୁହେଁ ଦିଏଁ ତାଲି ଆପଣମାନଙ୍କୁ ଦେମି। କାଁକରି ବହୁତ ଜଣ କହିଛନ୍ କି ଦିଦି, ଆଉ ମେଡ଼ିକାଲର ଭ୍ୟୁ ଦେଖାବ ଯେନ ରଖିଛ ଏନ୍ତା ସେନ୍ତା ବୋଲି। ତ ନିଶ୍ଚୟ ଟିକେ ଆପଣମାନଙ୍କୁ ସେ ଭ୍ୟୁ ଦେଖାମି, ଠିକ୍ ଅଛି। ତ ଦେଖୁନ୍, ଏଇଟା ଏବେ ଆମେ ହସ୍ପିଟାଲକେ ପହଞ୍ଚି ଗଲୁ। ତ ଏଇଟା ଆମେ ଇନ ଗାଡ଼ି ରଖମୁ ଆଉ ଫିର୍ ଭିତରକେ ଯିମୁ। ତ ସେନ କାଣା କହିଲେ କାଣା ନେଇ, ଫିର୍ ମୁଇଁ କହେମି, ଆପଣଙ୍କୁ ନିଶ୍ଚୟ ଜଣାମି। ତ ଇନ ରଖୁଥିଲେ ଗାଡ଼ି ବେଲେ ଫିର୍ ଆମେ କହିଲୁ କି ନାଇଁ, ଏଇଟା ବହୁତ ଦୂର ହେଇଯାଉଛେ, ଆଉ ଟିକେ ପାସ୍କେ ଯିମା। ତ ଏଇଟା ଦେଖୁନ୍, ଇ ହସ୍ପିଟାଲ ଏଇଟା ହଉଛେ ରାଉରକେଲାର ହାଇଟେକ୍ ହସ୍ପିଟାଲ। ତ ଇନ ନା କେବେ ବି ମୁଇଁ ନେଇ ଆସିଥି ଆଗରୁ, ମୁଇଁ କେବେ ଦେଖି ବି ନେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛେ। ଯେହେତୁ ଡକ୍ଟର କହିଲେ କି ମୁଇଁ ହାଇଟେକ୍ରେ ଅଛେଁ, ତ ତମେ ଇନକେ ପଲେଇ ଆସ, ତ ଆମେ ଇନକେ ଆସିଛୁ। ତ ଏବେ ଆମେ ଯିମୁ ଭିତରକେ, କାଁ କରିକି ଅଲରେଡ଼ି ଆମର ତ କଥାବାର୍ତ୍ତା ହେଇସାରିଥିଲୁ। ତ ଦେଖୁନ୍, Hi-Tech Medical College and Hospital ଅଛେ। ତ ଏଇଟା ଆମେ ଭିତରକେ ଏବେ ଯାଉଛୁଁ। ତ କେତେ ଦୂର ପଛେ ଭିଡ଼ିଓ କରିପାରମି ନାଇଁ ପାରମି, ଏଟା ନାଇଁ କହିପାରେ। ତ ଯେତ୍କି ବି ହେବା ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଠିକ୍ ଅଛି। ଦେଖୁନ୍, ତ ଏଇଟା ହଉଛନ୍ ତାଙ୍କର କିଛି କିଛି ଅଛି। ଆଉ ଇଆଡ଼େ ମୁଇଁ ଦେଖିଲି ଏନ୍ତା ନା, ଦେଖିଲି ବାବାଙ୍କର ଫଟୋ ଅଛି, ତ ମନ ଭିତରେ ଗୋଟେ ବହୁତ ବଡ଼ ଗୋଟେ ଆଶା ଗୋଟେ ଜନ୍ମିଗଲା କି ନାଇଁ ଚାଲ, ବାବାଙ୍କର ଫଟୋ ଅଛି, ଆଉ କିଛି ଏନ୍ତା ବେଶୀ କିଛି ନାଇଁ ହୁଏ ବୋଲିକିରି ମାନେ ମନରେ ଗୋଟେ ବିଶ୍ୱାସ ଆଉ ଗୋଟେ ଏନ୍ତା ଗୋଟେ ଫିଲିଂ ହେଲା କି ଚାଲ, ଆମର ସାଙ୍ଗେ ବାବା ବି ଅଛନ୍ ବୋଲିକିରି। ଆଉ ଚାଲୁନ୍, ଆଉ ଇଆଡ଼େ ଦେଖୁନ୍, ଏଇଟା ସିମରନ୍ ଖେଲୁଛେ, କାହିଁକି ଆମ ନମ୍ବର ନୁହେଁ ଆସେ, ମିଷ୍ଟର ଯାଇଛନ୍ ସିଆଡ଼କେ, ତ ସେ ଫେର୍ ଆମକୁ ଆସିକିରି କହିଦେବେ। ତ ଏନ କେନିନ ବସବାର୍ ଲାଗି ମନା କରିଥିଲି ମୁଇଁ କି କେନିନ ବସା ବସି ନାହିଁ କି କିଛି ଛୁଆ ଛୁଇ ନାହିଁ। ତ ସେଥିଲାଗି ଦୁଇ ଭାଇ ଭଉଣୀ ଟିକେ ଏନ୍ତା ଖେଲୁଥିଲେ, ତ ତାଙ୍କ ସାଙ୍ଗେ ମୁଇଁ ବି ଟିକେ ଠିଆ ହେଇଯାଇଥିଲି ଆଉ ମିଷ୍ଟର ଯାଇଥିଲେ ଡକ୍ଟର ପାସ୍କେ। ତ ଏଇଟା ଦେଖି ଦୁଖା କରି ଆସିଲୁ। ଆଉ ଏବେ ଯାଇଛନ୍ ମିଷ୍ଟର ମେଡ଼ିସିନ୍ ଆନି, କିଛିଟା ମେଡ଼ିସିନ୍ କହିଥିଲେ ଆନବାର୍ ଲାଗି। ତ ଫିର୍ ହିଁ ଆମେ ସେନ ହିଁ ଠିଆ ହେଇଗଲୁ, କାନ୍ଥି ଲାଗି ସିମରନ୍ ଖାଲି ଭସ୍ମି ଭସ୍ମି ହଉଥିଲା। ତ ଏଇଟା ଆମେ ସବୁ ନେଇ ନୂଆ କରି ଏବେ ବାହାରି ଯାଉଛୁ, ମାନେ ମେଡ଼ିସିନ୍ ନେଇ ଆସିଲେ। ଆଉ ମେଡ଼ିସିନ୍ ଆଣି ସାରିଲା ପରେ ଆମେ ଏଇଟା ବାହାରି ଗଲୁ। ତ ଫ୍ରେଣ୍ଡସ୍, ଡକ୍ଟର କହିଲେ କି କିଛି ବି ଏମିତି ମାନେ ଡରବାର ଜିନିଷ ନୁହେଁ, ଛୋଟିଆଟେ ଏନ୍ତା ଟିକେ ଇନଫେକ୍ସନ୍ ଟାଇପ୍ର ହେଇଯାଇଛେ, ଯେନ୍ଟାକି ପ୍ରାୟ ହେସି ଏ। ଆଉ ଏବେ ଯେହେତୁ ମାନେ ଛୁଆମାନେ ଘରେ ହିଁ ରହିଯାଉଛନ୍ ନା, ବସିକରି ପଢ଼ାପଢ଼ି କରୁଛନ୍, ତ ସେମିତି କରିକିରି ଟିକେ ମାନେ ହାଲକା ଟିକେ, ବେଶୀ ବି ନୁହେଁ, ଟିକେ ଜଷ୍ଟ ପ୍ରୋବ୍ଲେମ୍ ଅଛେ। ତ ଏଇଟା ସବୁ ଠିକ୍ ହେଇଯିବା କହିଲେ, ମେଡ଼ିସିନ୍ କଣ୍ଟିନ୍ୟୁ ଟିକେ କର୍ମା। ତ ଡକ୍ଟର କହିଲେ କି ଆଡ଼ମିଟ୍ କରିଦେବାର୍ ଲାଗି, କାଁ କରି ଆଡ଼ମିଟ୍ କଲେ କାଣା ହେବା ନା, ଡକ୍ଟରଙ୍କର ଅଣ୍ଡରରେ ରହିବେ ତ ଭଲ୍ ଟ୍ରିଟମେଣ୍ଟ ଜଲ୍ଦି ଜଲ୍ଦି ହେବା ଆଉ ଟେଷ୍ଟ ମାନେ ବି ଜଲ୍ଦି ଜଲ୍ଦି କରିଦେବେ। ତ ସେଥିର୍ଲାଗି ଆମେ ଆଡ଼ମିଟ୍ କରିଦେମୁ।
ତ ଆର୍ ଗୋଟେ ଦୁଇଟା ଟେଷ୍ଟ ଖାଲି ବାକି ଅଛି, ଯେନ୍ଟାକି ସେ ଆଡ଼ମିଟ୍ ହେଲା ପରେ କରବେ। ବଟ୍ ସେ ବହୁତ ରିଲାକ୍ସ କରିଦେଲେ କି କିଛି ପ୍ରୋବ୍ଲେମ୍ ନାଇଁନ, ବେଶୀ କିଛି ଏମିତି ଡରବାର ବି ନାଇଁନ। ତ ବହୁତ ହି ଭଲ ଲାଗଲା। ତ ଚାଲୁନ୍ ଫିର୍ ଆମେ ଆଡ଼ମିଟ୍ କରମୁ ଆଉ ଫିର୍ ଯାହା ବି ହେବା ଫିର୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଇଁ ଏତ୍କିରେ ହିଁ ରଖିଦଉଛେ। ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓରେ, ସେଥି ଫେର୍ ମୁଇଁ ଆପଣଙ୍କୁ କିଛିଟା ସେୟାର କରମି। Bye bye.